ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଦେଖିପାରୁଥିବେ କେମିତି ମୁଁ ସଜବାଜ ହେଇ ପୁରା ହିରୋ ବନିଯାଇଛି, କାହିଁକି ନା ମୁଁ ବାହାରିଛି ବୁଲିବାକୁ। ହଁ, ମୁଁ ଏକା ନୁହଁ, ମୋ ସାଥିରେ ଅଛନ୍ତି ମୋ ମାମୁଁ, ମାଇଁ, ମାଉସୀ, ଆମର ଅଲ୍ ପରିବାର ବାହାରିଛୁ ବୁଲିବାକୁ। ତ କେଉଁ ଜାଗାକୁ ବୁଲିବାକୁ ବାହାରିଛୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲାଷ୍ଟକୁ ଜଣେଇକି ଯିବେ।
ହେଇଲୋ ଯା, ଭାଙ୍ଗିଦେଲା, ଗଲା, ଭାଙ୍ଗିଦେଲ। ଇଏ ଦେଖିପାରୁଥିବେ ଆମର ଇଏ କିଏ?
କାନା, ମୋ ଚଷମା ରଖିଛି ତ ଭାଙ୍ଗିଦବ ଯିବ। ତ ଦେଖିପାରୁଥିବେ କେମିତି ଆମର ହିରୋଇନ ଦୁଇଟା ସଜ ହେଇକି ବାହାରି ସାରିଲେଣି ଯିବା ପାଇଁ।
ଚାଲ ଚାଲ। ମାଝିବାକୁ ବାହାରି ସାରିଲୁଣି ତ? ବୁଲିବାକୁ ଯିବା ପାଇଁ ରେଡି ପୁରା।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଆଉ କାର?
ମୋ ଚପଲ କିନ୍ତୁ ସେଇଟା ପିନ୍ଧିବି। ମୋ ଚପଲ କୁଆଡ଼େ ସବୁ ଚପଲ
ମାଝି କଣ ଚପଲ କଣ ବୁଟ କଣ କରୁଛୁ?
ଆଇସି ଭିତରେ ପୁରେଇ ଦେଇନି, ବରଫ ହେଇଯାଇଥିବ।
ବରଫ ହେଇଯାଇଛି।
ଆଉ ସେ ହଉ, ଆମେ ପହଞ୍ଚିଲା ହେଇନି ଦୁଇ।
ମେଣ୍ଟ କେତେ ସମୟ ଲାଗିବ?
ମୁଁ ସେ ଅନୁସାରେ ଆଇସି ପୁରେଇ ଦେଇଥିଲି ସେ ଜାଣିକି।
ଅଜା ଗାଡ଼ିରେ ବସୁନା।
ଓ ନା, ସୁବାନା ଜେଜେ କରିବ ତାପରେ।
बात तो सही है, दौड़ना तो
ହଁ।
ସ୍ୱର୍ଣ୍ଣ ପାତା କଣ ଶୁଭ।
ଏ ଲାଗିଗଲାଣି ଦୁଆର ମୋର ଗାଡ଼ି, ଆଉ କଣ?
ଦେ ନଡ଼ିଆ ପିଟା, ନଡ଼ିଆ ପିଟା।
କାହିଁ ଗାଡ଼ିକୁ ପୂଜା।
ଇଏ ମେଡିସିନ କଣ?
ଏବେ ଆମେ ଗାଡ଼ିରେ ଆସି ସବୁ ବସି ସାରିଲୁଣି। ତ ଦେଖିପାରୁଥିବେ ସବୁ ଗୋଟେ ଗୋଟେ ତାଙ୍କର ସେ ଯାହା ସିଟ୍ ଧରି ସାରିଲେଣି, ଯିବେ ଆଉ ପିକନିକ୍ ବୁଲା ହବ ଆଜି। ଆଉ
ଇଏ ତ ହିରୋ ଦିଟା ଆଉ ଦେଖିପାରୁଥିବେ ମାଝି ବାବୁ।
ଏଠି ଫାଷ୍ଟ ମୋ ଅଜା।
ଏଇଟା ମୋର।
ସତ୍ୟ ମୋବାଇଲ କଲା।
ଏଇଟା ହଁ, ତା ମୋବାଇଲ ଫଟୋ ଉଠି ଯାଇଛି। ହଁ, ତା ମୋବାଇଲ ଫଟୋ ଉଠି ଯାଇଛି।
ଏଠି ସବୁ ଆଗରେ ବସିଛନ୍ତି ମୋ ବଡ଼ ମାମୁଁ, ବଡ଼ ମାଇଁ, ପଛରେ ମାଉସୀ, ଦି ମାଉସୀ ମୋର, ତା ପଛରେ ଅଛନ୍ତି ସାନ ଭଉଣୀ ମୋର ସବୁ, ତା ପଛରେ ମୋ ବଡ଼ ଭାଇ, ତା ପଛରେ ଭାଇ, ଆଉ ଏପଟେ ଡାହାଣ ପଟରେ ଫାଷ୍ଟରେ ଏଇ ଦୁଇ ଜଣ ହିରୋ ବସିଛନ୍ତି ଆମର, ତାଙ୍କ ପଛରେ ବୋଉ, ତାଙ୍କ ପଛରେ ସାନ ମାଇଁ ଅଛନ୍ତି, ତାଙ୍କ ପରେ ମାମୁଁ। ଗଡ୍ସ, ଦେଖନ୍ତୁ ଏଇ ଚେହେରା।
ଇଏ ମୋର ସବୁଠାରୁ ବଡ଼ ମାଉସୀ, ତାପରେ ଏ ସାନ ମାଉସୀ, ଦେଖିପାରୁଥିବେ।
କି ମୁଚୁକୁନି ହସ ମୋ ମାଉସୀର।
ଏବେ ଆସିଲେ ଚାହା ପିଇବା ପାଇଁ, ସବୁ ପିଉଛନ୍ତି। କ'ଣ ନେଉଛି? କେକ୍, କେକ୍ ଖାଇବ? ଇଏ ଆମର ଗାଡ଼ି। ଇଏ ଗୋଟେ ବଡ଼ ଭଦ୍ରଲୋକ ଟିକେ ଦେଖିବା, ଦେଖିବା, ଦେଖିବା ଚେହେରାଟା ଟିକେ ଦେଖିବା, ଚେହେରାଟା ଟିକେ ଦେଖିବା। ଭଦ୍ରଲୋକ, ଇଏ ବଡ଼ ଭଦ୍ରଲୋକ ଗୋଟେ।
ପାଣି ବୋତଲ ଯିବା।
ଏଠି ଆମର ଚାହା ପିଇବା ଷ୍ଟାର୍ଟ କରିଦେଲେ। ଏଇ ମଝିରେ ବଡ଼ ଭଦ୍ରଲୋକ ଯାଉଛନ୍ତି ଚାହା ପିଇବା କେମିତି ଦେଖନ୍ତୁ।
ଦେଖନ୍ତୁ, ମୋ ଅଜା ଏଠି ଚା ପିଉଛନ୍ତି। ଦେଖୁଛନ୍ତି ତ କେମିତି ମୋ ଅଜା ହ୍ୟାଣ୍ଡସମ୍ ଅଛି ଏବେ ବି। ଆଉ କ'ଣ, ଆଉ ମୋ ଅଜା ହ୍ୟାଣ୍ଡସମ୍ ପୁରା କହିବାକୁ ଅଛି ନା। କୁଆଡ଼େ ଗୋଟେ ଅନଉଛନ୍ତି। ଅଜା, ଚା ପିଆ ସରିଗଲା? ଚା ପିଆ ସରିଗଲା ତ?
ହଁ।
ଠିକ୍ ଅଛି, ଚାଲ ଏବେ ଯିବା।
ଚଲ।
ଶେଷ।
ଏତେ ଜୋର ଚଲେଇବ ନା, ଜୋର ଚଲଉଛି, ଆଗକୁ ଜଣା ପଡୁଛି ଜୋର ଚଲଉଛି। ସେପଟେ।
ହାଇ ମାରୁଛନ୍ତି ଲୋକଟା।
ମାଝି, ଆଉ କ'ଣ କହିବାକୁ ଚାହୁଁଛନ୍ତି? ପିକନିକଟା କେମିତି ଲାଗୁଛି?
କହିବାକୁ ଚାହୁଁନୁ।
କିଛି ତ ହେଲେ ଗୋଟେ କୁହ, ଏତେ ଦିନ ପରେ।
ସାରିଲା ପରେ କହିବି।
ପହଞ୍ଚି ସାରିଲା ପରେ ତ?
ପହଞ୍ଚି ସାରିଲା ପରେ କଥା ହେବା।
ଓକେ, ତାହେଲେ ତା ପହଞ୍ଚିବା ପୂର୍ବରୁ ତ ଆମେ କିଛି ଦେଖିଦେବା। ବାଟଘାଟରେ ହରିଣ କାଳେ ଦେଖା ଯାଉଛନ୍ତି, ଦେଖିବା ଚାଲ।
ଏଇବା ହରିଣ, ବାଘ, ବାଘ, ହରିଣ।
मैं तो कुछ और ही समझ रहा था।
अब कुछ नहीं।
କୋଳି ତୋଳା ହଉଛି, କୋଳି। ସେଠି କୋଳି ତୋଳୁଛି। ଏଠି ଦେଖିପାରୁଥିବେ କେମିତି ଗାଡ଼ି ରଖିକି କୋଳି ତୋଳିବାକୁ ଆରମ୍ଭ କରିଛନ୍ତି। ମାଝି ଯାଇଛି ମଝି ଜଙ୍ଗଲ ଭିତରୁ କୋଳି ତୋଳିବାକୁ। ଗାଡ଼ି ଏଠି ଥୁଆ ହେଇଛି। ପିକନିକ୍ ସେପଟେ ବୁଲିବା ପାଇଁ ଲେଟ୍ ହେଲାଣି, ଯିବେ ମନ୍ଦିର ବୁଲିବେ, କ'ଣ କରିବ ଏମାନଙ୍କୁ ଟାଇମ୍ ଜଣା ପଡ଼ୁନି। ଉଠିବେ 9ଟା ବେଳକୁ, ବାହାରିବେ ଏବେ ମଝିରେ ପୁଣି ଗୋଡ଼ି ଗାଡ଼ି ରଖ, କୋଳି ତୋଳା ହେବ ଏଇନା। କୋଳି ତୋଳି ଏଇ ବାହାରିଲେ, ଚାଲ।
ଇଏ ପାଣି ବୋତଲ। ବରକୋଳି ଗଛ ହେଇଥିଲା।
ଗୋଟେ ପାଣି ବୋଟଲ ଆଣି ଦେ।
କୋଉଠି କେହି ଗୋଟେ କଥା, ପାଣି ବୋଟଲ।
ଏଠୁ ଚାଲିକି ଗଲେ ଚାଲି ପାରିବନି ଉପରେ। ଭାଇଆ ଭାଇ, ଏଠୁ ଚାଲିକି ଗଲେ ଚାଲି ପାରିବନି।
ଆଇଛି ସେଠି। ଆଇଛି।
ଚାଲି ପାରିବନି ଉପରେ ନା।
ତାର ବାନ୍ତି ହେଉଛି ନା।
ପାଣି ଦେଲୁ। ଏଇ ପାଣି।
ହଁ, ଏବେ ଆସିଗଲୁ ଆମେ ମନ୍ଦିର ପାଖାପାଖି। ତ ମନ୍ଦିରର ଗଛ ଚାରି ପାଖାପାଖି ସବୁ ତ ତା ଦୋକାନ ହେରିକା ସବୁ ଏ ଦେଖିପାରୁଥିବେ, ପୂଜା ଦୋକାନ ସବୁ ଅଛି ଏଠି। ରୋଡ଼ ସାଇଡ଼ରେ ସବୁ ଦୋକାନ। ଯାହା ହଉ, ଫାଇନାଲି ଟିକେ ପାଖରେ ଆସିକି ପହଞ୍ଚିଲୁ, ଏବେ ଟିକେ ଭଲ ଲାଗୁଛି। ଏଇ ତ ମନ୍ଦିରର ଗେଟ୍ ଆସିଗଲା। ଏଇଟା ହେଲା ତାର ଗେଟ୍ଟା। ଆ ଭିତରେ ଏବେ ଆଉ ଅଳ୍ପ ବାଟ ରହିଲା, ଆଉ ଚାଲନ୍ତୁ ଦେଖିବା। ଏଠି ମାଙ୍କଡ଼ ମାନଙ୍କର ରଜ ପୁରା ଦେଖିପାରୁଥିବେ କେମିତି ଏଇ ବସିଛନ୍ତି ସବୁ ବାଟରେ। ଏଇ ବାଟରେ ଗୋଟେ ବସିଛି, କ'ଣ କରିବ ଏଇ ମାଙ୍କଡ଼ ହୁସିଆରି, ଏଠିକି ଆସିଲେ ହୁସିଆରି ହେଇଥିବେ, ମାଙ୍କଡ଼ ହାତରୁ ଛଡ଼େଇକି ନେଇଯିବେ। ତ ଚାଲନ୍ତୁ ଦେଖିବେ କେମିତି ମୋ ହାତରୁ ବି ଛଡ଼େଇକି ନେଉଛନ୍ତି। ସବୁ ବସିଛନ୍ତି ତାଙ୍କ ଟିମ୍ ହେଇ, ଏ ମାଙ୍କଡ଼ର ଟିମ୍।
ଚାଲ, ମାଝିବାକୁ ପହଞ୍ଚିଗଲ ତ? ହଁ।
ସେଟା ଦେଇଦେ।
ମାଙ୍କଡ଼।
ହାତ ମାଇଲାଣି ଏଠି।
ମାଙ୍କଡ଼।
ଆଇଲାନି ନା?
ମାଙ୍କଡ଼ ଏଇ ପଛପଟେ ବସିଥିଲା।
ସବୁ ଏଇଠି ରଖିଦବ ନା?
ଭେନିଟି।
ଏଇଟା ରାଣୀର, ମୋର ନୁହେଁ।
ଉପରେ କଣ ଖୋଲା ଖୋଲି ଅଛି କି? ମାଙ୍କଡ଼ ଚଢିଲେ ଉପରେ। ହଁ, ଉପରେ ଚଢିଯିବ ସେ ଦେଖିବା।
ଚାଲ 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 ଚାଲ।
ଆମ
ନାଲା ଆମ ଗାଡିରେ ବସି
ଏ ଧରିବ, ଏ କାମୁଡ଼ି ଦେବେ, ଧରିବ।
ଆମେ କେମିତି ଯିବା? ଶିକ ଉପରେ ଚଢିକି ଯିବା।
ବନ୍ଦ କର ଭାଇ, ସବୁ ନେଇଯିବେ, ସବୁ ନେଇଯିବେ।
ନେଇଯିବେ।
ପୁରା ବନ୍ଦ କରିଦେ, କାଚ ଫାଚ ଯାହା ସେ ବନ୍ଦ କରିଦେଲେ।
ଯିବା। ଏଇ ଆଇଲା, ଏଇ ଆଇଲା।
ର ର ର ର, ତା ଭିତରେ ପଶିବି।
କଣ ଆଣିବା କଥା ଆଣ।
ନେଇ ଆସୁନୁ ତୁ, ନେଇକି ପଳେଇ ଆସୁନୁ, ଆଉ କଣ ଅଛି?
ଏଇଠୁ ଆମର ପଦଯାତ୍ରା ଆରମ୍ଭ ହେଇଗଲା ମନ୍ଦିରକୁ ଯିବା ପାଇଁ। ତ ଦେଖି ମାଙ୍କଡ଼ ମାନେ ବି ସେଠି ବସିଛନ୍ତି। ଏବେ ଆମେ ଚାଲିଲୁ ମନ୍ଦିର ଆଡ଼କୁ, ଧୀରେ ଧୀରେ ଯିବୁ, ଆଉ କ'ଣ କରିବୁ।
ପଦା ଘରେ କଣ ମାନେ ପଦା ଘରେ କଣ ବାଧ୍ୟ ଇଏ କିଏ?
ଇଏ ଆମ ହିରୋଇନ।
ପଳିଆ, ମାଙ୍କଡ଼ ତ ଟେକି ନେଇ ପଳେଇବ। ଆଉ ସିଏ ତୁ ତାଙ୍କ ଜାତି ଭାଇ ଭଳିଆ ଦେଖାଯାଉଛୁ। ବୋଟଲ ଗଳି ପଇଲା, ବୋଟଲ ଗଳି ପଇଲା। କ'ଣ ଫଟୋ ଫଟୋ ଉଠିବ?
ଇଏ କୁର୍ତ୍ତି ମୁର୍ତ୍ତି ପିନ୍ଧିକି ଜମା ଚାଲି ମାଲି ହବନି। ଆଭା ଭଳିଆ ପିନ୍ଧିକି ଗୋଟେ ପଳେଇ ଯାଇଥିଲେ ଭଲ ହେଇଥାନ୍ତା। ବିନ୍ଦାସ ଚାଲିବି ପୁରା।
I I I, ଟିକେ ଦେଖେଇ ଦିଅ। I I.
କାଖେ କେହି କାଖେଇବେନି।
ହଜା।
ବହୁତ ବାଟ ଚାଲି ଚାଲି ଆସିଲୁଣି, ତ ଏଠି ବସିକି ସେଥିପାଇଁ ଜଳଖିଆ ଖିଆ ହେଉଛି। ଏଠି କିଛି ଖାଇକି ତାପରେ ପୁଣି ଆଗକୁ ଚାଲିବା ଆଉ। ତ ଏଠି ମୋ ଆଈ, ଇଏ ହେଲେ ମୋ ସ୍ପେଶାଲ ମାଉସୀ।
ବାପା, ଏଇ ନେଇଯିବେ, ମାଙ୍କଡ଼ ନେଇଯିବ, ନେଇଯିବ ବା। ନେଇ ନା, ମାନେ ନା କଣ କହୁଛ? ନେଇ ପଳେଇବ ବା, ତାକୁ ପଳେଇ ଆସିବ, ଏଇ ନେଇଯିବ।
ବଡ଼ ଆମ ଏଠି ବାଡ଼ିକି ଦଉଛନ୍ତି ଘୁଗୁନି।
ଏଇଟା ତିନି ଜଣ
ଆଉ ଏଠି ସାନ ଆମ ମାଙ୍କଡ଼କୁ ଖାଇବାକୁ ଦଉଛନ୍ତି, ଡାକୁଛନ୍ତି ଇଟିଲି ଧରିକି। ଏଇ ଆଇଲା ମାଙ୍କଡ଼ ଗୋଟେ, ଗଲା ନେଇ ପଳେଇଲା ତାଙ୍କ ହାତରୁ। ତ ମାଙ୍କଡ଼ ମାନେ ଆସିବେ ମାନେ ହାତରୁ ନେଇକି ପଳେଇବେ ଯାହା ବି ଖାଉଥିବ। ଏଇ
ନେଇଛି ସବୁ।
ଆଗରେ ହେଲା, ଆଗରେ ହେଲା, ଆଗରେ ହେଲା। ସତ୍ୟାନୁ।
ପାଣି ପିଇବ ପୁରା।
ନିଅ ନିଅ।
ପେଟି, ଗୋଟେ ପେଟି ଆମ ଗୋଡ଼ ପାଖରେ ଥିଲା।
ହଁ, ସେ ତମରି ଗୋଡ଼ ପାଖରେ ସେଇ ପେଟି ଲୁଣ ଅଛି। ଇଏ ମାଇଁ ତ ଫୁଟା ପାଣି ଖାଇ ସେ ପିଏ ପାଣି ପିଇଲାଣି।
ମାଉସୀ ତପସ୍ୟା କରିଛି ବା।
ଏଇଠୁ ଆରମ୍ଭ ହେଲା ସିଡ଼ି ଚଢ଼ିବା। ତ ଦେଖିପାରୁଥିବେ କେତେ ଲମ୍ବା ସିଡ଼ି, ପାହାଡ଼ ଉପରକୁ ତ ଲାଗିଛି। ଆଉ ସବୁ ଖାଇ ପିଇକି ଆସିଲେ, ଏବେ ସିଡ଼ି ଚଢ଼ିବେ। ଦେଖାଯାଉ। ଏଇସବୁ ବସିଛନ୍ତି।
ମାଇଁ ମାମୁଁ ଆସୁଛନ୍ତି।
ଛୁଆ ଯାଇ ଠାକୁର କତିରେ ତୁ ତାକୁ ଧରିକି ଆଣ।
ମାଇଁ, ଟିକେ ପାଣି ପିଇ ଦିଅ।
ସେ ଯେମିତି କହୁଥିଲେ ଚାଲିବା ପାଇଁ ଚାଲ।
ଲେମ୍ବୁ।
ସେ କହିଥିଲା ନା ତାକୁ ଲେମ୍ବୁ ପାଣି ଦେ।
ସେଠି ଯାଇକିନା ବସିଥିବୁ।
I, ପାଣି ଫାଣି ପିଇଲ? ଚାଲ।
ଗୋଟେ ଗୋଟେ ସବୁବେଳେ ଚଢି ପାରିବ।
ବାପାରେ।
ଧୀରେ ଧୀରେ ଯା ଇଲୋ, ମାଉସୀ ଚାଲିଛି, ଧୀରେ ଧୀରେ ଯା ମାଉସୀ।
I, ଗୋଡ଼ ବିନ୍ଧୁଛି ନା? ବିନ୍ଧୁନି ତ? ହଁ।
ବାବା ମତେ ନେଇଯିବ ବୈଦ୍ୟନାଥ। ଏଟା ବେଶୀ ଶିଖ।
ହଁ। ଟିକେ ଲୋଡ ପଡ଼ିଲା ବେଳକୁ କ'ଣ ହେଇଯାଉଛି ବା। ମୁଁ ଭେନିଟିରେ ମୋତେ କ'ଣ ହେଇଯାଉଛି ବା, ମୁଁ ଜାଣିପାରୁଛି ବା।
ସେଇଟା ଆହୁରି ଶିଖ।
ହଁ ବା, ହାଲୁକା ଟିକେ ହେଲେ ବି ଏବେ ଉଠାଣଟା ଉଠୁଛନ୍ତି ନା ପାହାଡ଼ଟା, ଦେଖନ୍ତୁ ପୁରା ସିଧା।
ମାଉସୀଟା ପଡ଼ିଲା, ମୁଁ ତାକୁ ଟିକେ ଧରିକି ଉଠାନ୍ତି, ସେ ପଡ଼ିଲା।
ମାମୁଁ ହେରିକା ଆସୁଛନ୍ତି। ଭାଇ ଚାଲିଛି।
ହେ ପ୍ରଭୁ, ଜୟ ବାବା କପିଳେଶ୍ୱର।
ହେଇ ବା ମନ୍ଦିର, ଆଉ କ'ଣ ହେଇ ମନ୍ଦିର।
ଏଇଟା ମନ୍ଦିର।
ମାଇ, ହେଇ ମନ୍ଦିର। ଆଉ ପଳେଇ ଆସ।
ଆଉ ସେ ପ୍ରଭୁ ଏଇଟା କଣ ହେଲେ? କଣ ହେଲେ?
ହ୍ୟାଲୋ।
ରାହୁଲ, ମୁନୁ,
ସେ ଆଗରେ, ସବା ଆଗରେ ସେ।
ସବା ଆଗରେ ସେ କୋଉଠି ଅଛି? ଆମ ଜୋତା ରଖିଗଲା।
ସେ ଦୌଡ଼ି ଗଲେ ବା। ହୁଁ, ସେ ପଳେଇଛନ୍ତି, ଦୌଡ଼ିକି ପଳେଇଛନ୍ତି। ହଁ, ସିଏ ପଳେଇ।
ବଜା ବଜା।
କାହିଁକି ତମେ ପେଟଟା ଚନ୍ଦନ ଲଗାଉଥିଲ?
ବାବା।
ମାଇ ଭିଡ଼ିଓ ହେଇଛି ନା, ମୋ ସହିତ ଆସୁଛନ୍ତି ଆଉ।
ପାଟିରେ ଜମା ନିଶ୍ୱାସ ନେବନି ନା ପାଟିରେ।
ହଁ, କିଛି ନାହିଁ, ମାଇଁ ଚୁଟକିରେ ପାର ହେଇଯିବେ, ବ୍ୟସ୍ତ ମାଇଁ ଦେଖି ଦଉଛ, ଡରି ଯାଉଛ ସେଥିପାଇଁ।
ଦେଖିବା, ମାମୁଁ ହେରିକା ବଇଛନ୍ତି, ଦେଖାଯାଉଛି ନା?
ନା, ବାଡ଼ି ଫାଡ଼ି କଣ କିଛି ଶୁଣିବନି।
ଏ ହେଲା କପିଳେଶ୍ୱର ମନ୍ଦିର।
ମାଇଁ, ଚାଲ ଠାକୁର ଦର୍ଶନ କରିବା।
ହଁ, ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ଆଗରେ ଗାଈ ଆଉ ତ ରହିବା ସ୍ୱାଭାବିକ କଥା, ଆଉ ଯେହେତୁ ଶିବଙ୍କ ମନ୍ଦିର। ଆଉ ଏଠି ମନ୍ଦିର ଭିତରେ ଦୀପ ଧରିକି ଯାଉଛୁ, ଲାଇନରେ ଛିଡ଼ା ହେଇଛୁ। ଏ ହେଲା ମନ୍ଦିରର ଚାରିପାଖ। ଏପଟେ ମାମୁଁ, ସାନ ମାମୁଁ ହାଇ କରୁଛନ୍ତି। ମାମୁଁ ପୁଅକୁ ଦେଖିଦେଲେ, ଏଇ ହାଇ କରିଦିଅ ଟିକେ ଧନ୍ୟ। ହଁ, ତ କରିବନି ଛାଡ଼। ତ ଦେଖିଦିଅନ୍ତୁ ମନ୍ଦିରଟା ଟିକେ ଭଲ ଭାବରେ। ଇଏ ହେଲା ବାବା ଭୋଳାନାଥ, ବାବା କପିଳେଶ୍ୱର ମନ୍ଦିର। ତ ମୁଁ ଏଠି ଲାଗିଗଲି ଟିକେ ଜୟ ବଜରଙ୍ଗବାଲିଙ୍କ ସେବାରେ। ତାଙ୍କୁ ନଡ଼ିଆ ଦେଲି, ନଡ଼ିଆ ଛଡ଼େଇ ନେଇ ଆସନ୍ତୁ ହାତରୁ।
ଚାଲ। ଏଇଟା ହେଲା କପିଳାସ ମନ୍ଦିର। ଏଇଟା ତାର ବାହାର ଦେଖିପାରୁଥିବେ, ଭିଡ଼, ବହୁତ ଭିଡ଼। ଷ୍ଟାଣ୍ଡ ହେରିକା ଅଛି। ଆପଣମାନେ ବାଇକ୍ ନେଇକି ଆସିଲେ ଏଇପଟେ ଆସିପାରିବେ, ଆଉ ଚାଲି ଯଦି ସିଡ଼ିରେ ଉଠିବାକୁ ଚାହିଁବେ, ଆରାମସେ ଏଇପଟେ ଆସିପାରିବେ ସିଡ଼ିରେ। ଏଇଟା ହେଲା ସିଡ଼ି ଅଛି ତଳକୁ ଯିବା ପାଇଁ, ଆଉ ଏଇଟା ବାଇକ୍ରେ ଗାଡ଼ି ଏପଟେ ଆସିପାରିବେ। ଦୁଇଟା ରାସ୍ତା ଅଛି। ଏ ହେଲା ମନ୍ଦିରର ବାହାରର। ଆମେ ଦର୍ଶନ କରିକି ଏବେ ବାହାରକୁ ବାହାରିଲୁ, ଦେଖିଦେବା। ଟିକେ ସାଇଡ଼୍ ଦେଇଦେବ। ଦେଖିପାରୁଥିବେ, ଏଇଟା ଦୀପ ଫିପ ଅଛି, ଦୋକାନ ଫୋକାନ ଅଛି। ଆପଣମାନେ ଯାହା ଷ୍ଟେସନାରୀ ଜିନିଷ ସବୁ କିଛି ଏଠି ବିକ୍ରି ହେଉଛି ବାହାରେ। ଏଇଟା ହେଲା ମନ୍ଦିରର ବାହାର ପରିଷଦ। ଇଏ ହେଲା ଆମ ଫ୍ୟାମିଲି ସବୁ ଅଛନ୍ତି। ମନ୍ଦିରର ଏବେ କଲର୍ ହେଉଛି।
ଏଇଟା ମନ୍ଦିରର ଉପରର ଭ୍ୟୁ। ତ ଏଇଟା ମନ୍ଦିର ଉପରେ ସିଡ଼ି ଯେଉଁ ପଡ଼ିଛି ଉପରକୁ ଯିବା ପାଇଁ, ଆହୁରି ଉପରକୁ ଯିବା ପାଇଁ। ତା ଉପରେ ଆମେ ଛିଡ଼ା ହେଇକି ଭିଡ଼ିଓଟା ବନଉଥିଲୁ। ଏଇଟା ଦେଖିପାରୁଥିବେ ମନ୍ଦିର ଉପରେ ଉପରରୁ କେମିତି ଲାଗୁଛି।
ପିନ୍ଧି ଉପରକୁ ଯାଇକି ପିନ୍ଧି।
ଏପଟେ ଏବେ ଉପରକୁ ଆମେ ଯାଉଛୁ। ଆଗରେ ଅଛି ଦେବସଭା, ବହୁତ ଉପରେ ଅଛି, ଆହୁରି ଉପରକୁ ଯିବାକୁ ପଡ଼ିବ। ଦେବସଭା ଅଛି, ତ ଯାଉଛୁ।
ଲେମ୍ବୁ, ଦହି ପାଣି, କାକୁଡ଼ି ମିଳୁଛି।
ଦର୍ଶନ କରିବୁ ଦେବସଭାଟା ସେଠି। ସେଠି ଚାଲନ୍ତୁ ଦେଖିବା।
ଏବେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିବା ପାଖାପାଖି ହେଇଗଲୁଣି ଦେବସଭା, ଯେଉଁଟା କହୁଛନ୍ତି ବଣ ଜଙ୍ଗଲ ଭିତରେ। ଆମେ ପାହାଡ଼ ଉପରୁ ତ ଦେଖିଲେ ସେତେବେଳେ ଚଢ଼ିକି ଆସିଥିଲେ। ଏବେ ତା ଉପରେ ଅଛି କପିଳାସ 1352 ପାହାଚ ଚଢ଼ି ସାରିଲା ପରେ ଉପରକୁ ଆସିବେ, ଉପରେ ଅଛି ଦେବସଭା, ଯେଉଁଟାକି ରାସ୍ତା ପଡ଼ିଛି ଜଙ୍ଗଲ ମାଧ୍ୟମରେ। ଚାଲନ୍ତୁ ଦେଖିବା। ଚାଲି ଚାଲି ଆଜ୍ଞା ବହୁତ ଇଏ ହେଲାଣି, ଆହୁରି ବାଟ ସରିନି।
ବାଟରେ ଯେତେ ବାଟ ଆସୁଥିବେ, ବାଟରେ ବି ଠାକୁରଙ୍କ ଦର୍ଶନ ବି ପାଉଥିବେ। ଏମିତିକା ଚାଲ, ଏବେ ଯିବା ଦେଖିବା। ବାଟରେ ଏବେ ଦେଖିପାରୁଥିବେ ବନ ଦୁର୍ଗା, 2 ମିନିଟ୍। ତ ଏଇ ରାସ୍ତା ପଡ଼ିଛି, ଏବେ ବନ ଦୁର୍ଗା ପାଖକୁ ଯିବା ଟିକେ, ଚାଲନ୍ତୁ। ଚାରିପଟେ ଶ୍ରୀରାମ की बैठे तेरे सीने। ଏଇଠି ଅଛନ୍ତି ମା ବନ ଦୁର୍ଗା।
ଏଠି ପଥର ମାଝିବାକୁ ରଖୁଛନ୍ତି। ଶୁଣାଯାଉଛି ଯେ କ'ଣ ପଥର ଏଠି 5ଟା ବା 7ଟା ଥାକ କରି ରଖିକି ମାନସିକ ଯାହା କଲେ ପୂର୍ଣ୍ଣ ହୁଏ ବୋଲି। ତ ସେଥିପାଇଁ ମାଝିବାକୁ ଏଠି ମାନସିକ କ'ଣ ରଖିକି କରୁଛନ୍ତି, ପଥର ଥାକ କରିଛନ୍ତି। ଆଉ
ଏଇଠି ଅଛନ୍ତି ମା ବନ ଦୁର୍ଗା ବସିଛନ୍ତି। ଦେଖିପାରୁଥିବେ ରାସ୍ତାଟି କେମିତି ହେଇଛି। ଆମେ ଆଜ୍ଞା ଏଇପଟରେ ଆସିଥିଲୁ, ଜଙ୍ଗଲ ପୁରା। ତ ଆପଣମାନେ ଆସୁଥିଲେ ବି ଦେଖିକି ଆସିବେ, କାରଣ ଏଠି ବହୁତ ମାଙ୍କଡ଼ ହେରିକା ଅଛି, ତା ସହିତ ଜୀବଜନ୍ତୁ ବି କିଛି ଥାଇପାରନ୍ତି। ଆମେ ତ ଏଯାଏଁ ଦେଖିନୁ, ତ ଦେଖିକି ଯିବା ଆସିବା କରୁଥିବେ। ଆଉ ଜଙ୍ଗଲ ଏରିଆ ନା। ତ ଦେଖିପାରୁଥିବେ ସୀତା ଏନ୍ତୁଡ଼ିଶାଳ। ତ ମୋବାଇଲ ଷ୍ଟପ୍ ଏଠି। ତ ଏଠି ମୋବାଇଲ ଭିତରକୁ ଆଲାଉ ନାହିଁ, ନେଇକି ଯିବେ ନାହିଁ। ଯେହେତୁ ମୋବାଇଲ ମନା ଅଛି, ତ ଭିତରକୁ ଆମେ ନେବାନି, ବାହାରେ ରଖିଦେବା। ଦେଖିପାରୁଥିବେ, ଏଇଟା ହେଲା ଆମର ସୀତା ଏନ୍ତୁଡ଼ିଶାଳ ଯେଉଁଟା କହୁଛନ୍ତି।
ଏଟା ସବା ବଡ, ଆଉ ବଡ ନାହିଁ ଏଠାରୁ।
ତାଠାରୁ ଆମେ ଅଛୁ।
ଖାଲି ଧୂଆଁ ଦେଖ ନା, ସେ ଖାଲି କଣ ଏମିତି ଖାଲି ଧୂଆଁ।
ଆରେ ଆକାଶକୁ ଆଉ ଅଳ୍ପ ବାଟ ଅଛି ବୋଧେ।
ହଁ ପରା, ଆମେ ପହଞ୍ଚିଗଲେଣି, ଆମେ ପହଞ୍ଚିଗଲେଣି ମାଉସୀ, ଆମେ ଆକାଶରେ ପହଞ୍ଚିଗଲେଣି।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा ले।
ସତ ଯେ ମାନେ ଆମେ ତଳୁ ଥିଲା, ଆମେ ଏଇଟା ପା ଆକାଶ ଲାଗିଥିବ ଯେମିତି ଜଣା ପଡିବ ଆକାଶ ବାଜିଛି କି ପାହାଡଟା। ଆମେ ତଳୁ ଥିଲା ଦେଖା ହବ ଆମକୁ। ଆମେ ଏଇଠି ନା ଉପରେ ଥିଲୁ, ସେଗୁଡା ଦେଖା।
ସେଇଥିପାଇଁ ବା ଇଏ ଦେଖାଯାଉଛି କୁହୁଡି, ତାପରେ ତଳେ ଏତିକି କୁହୁଡି ଅଛି କିନ୍ତୁ ଜାଣିପାରୁନାହାନ୍ତି। ଏଠି ସେତିକି କୁହୁଡି ଅଛି,
ଆଉ ଏଠି ସେତିକି ଥିବ ନା ଆଉ
ଏଠି ସେ ତଳକୁ ଗଲେ ଏଇ ଯୋଉ କୁହୁଡି ଭଳିଆ ଏଠି ଆମକୁ ଦେଖାହଉନି ଏଠି।
ଦେଖା ହବନି, ଅଗ ଏଠି ଦେଖା ହବନି, ସେ ତଳକୁ ଗଲେ ଏଠି ଏଇ ଅଗଟା ଦେଖା ଦେଖା ହେଇଥିବ, ଖାଲି ବାଦଲ ଯେମିତି ବାଜିଲା ଭଳିଆ।
ଅଗ ଦେଖା ପୁରା ଅନ୍ଧାର
ପାହାଡ ଭିତରେ ଏସବୁ ଠାକୁର ହେଇଛନ୍ତି ନା, ଆମେ ଜାଣିପାରୁନୁ।
କାଟିଛନ୍ତି, ସଫାସଫି କରିଛନ୍ତି, ରାସ୍ତା କରିଛନ୍ତି, ତାପରେ ଠାକୁର ବହି ଠାକୁର।
ଦେଖ, ସେ ପାହାଡର ମନ୍ଦିରଟା ବି ଦେଖାଯାଉନି, ଏତେ ଘଞ୍ଚ ଅରଣ୍ୟ ବୋଲି। ତଳୁ ଏଇ ଯୋଉ ଚନ୍ଦ୍ରଶେଖର ମନ୍ଦିର ଦେଖାଯାଉଛି।
କିନ୍ତୁ ଚଣ୍ଡିଖୋଲ ପାହାଡଟାକୁ ତା ଉପରକୁ ଲୋକ ଚଢି ଯାଉଛନ୍ତି, ଛୋଟଟେ ନା ଚଣ୍ଡିଖୋଲଟା ଯୋଉ ଦେଖୁନୁ ନା ଉପର ଘରେ ଅଛି।
ଆରେ ସେ ଥଣ୍ଡା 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 ପାଣି ବୋଟଲଟା ଥିଲା, କୁଆଡ଼େ ଗଲା? କିଏ ଧରିଛି? ସଫା କରିଦେଇ ଧରିଛି ବୋଟଲଟା।
ତମ ଘରକୁ ନା କଣ?
ଦେଖିବା ଆଉ।
ତ ଏବେ ଦେଖିପାରୁଥିବେ ଏଠି କେମିତି ପଥର ଥାକ ହେଇଛି। ଏଠି ବି ଅଛନ୍ତି ପ୍ରଭୁ, ସବୁ ଦେବଦେବୀ ଅଛନ୍ତି। ତ ତାଙ୍କ ପାଖରେ ବି ସେଠି ଯେମିତି ଦେଖିକି ଆସିଥିଲେ ଥାକ କରିକି ମାନସିକ କରିକି ଆସୁଥିଲେ, ତ ଏଠି ବି ସେମିତି ଆପଣ ପଥର ଥାକ କରିକି ମାନସିକ କରିକି ଯାଇପାରିବେ। ଚାଲନ୍ତୁ ଆଗକୁ ଯିବା।
10 ମିନିଟ୍ ଅଛି, ଯିବା ଆଗକୁ। ତ ଏଇପଟରେ ହେଲା ଦେବସଭା ଲେଖା ହେଇଥିଲା, ତ ଆପଣମାନେ ଦେଖିପାରୁଥିଲେ 10 ମିନିଟ୍ ଅଛି ବୋଲି। ଯାଉଛି ପରା।
ବାଲ୍ମୀକି ଋଷି, ବାଲ୍ମୀକି ଋଷି ଦେଖିପାରୁଥିବେ, ଏଇଠି ଅଛନ୍ତି ବାଲ୍ମୀକି ଋଷି ପ୍ରଭୁ। ସବୁ ଏମିତି ମାନେ କପିଳାସକୁ ଆସିବେ ମାନେ ସବୁ ଦେବାଦେବୀଙ୍କୁ ଦେଖିପାରିବେ। ଯେତିକି ଋଷିବର ବି ଅଛନ୍ତି, ବହୁତ ଭିତରେ ଆହୁରି ଅଛନ୍ତି। ତ ମୋ ଦ୍ୱାରା ଯେତେ ଦୂର ହେଇପାରୁଛି ମୁଁ ଯାଉଛି ଭିତରକୁ ଦେଖିବା ପାଇଁ। ତ ଆପଣଙ୍କୁ ବି ଦେଖେଇବି ଯେତେ ପର୍ଯ୍ୟନ୍ତ ମୁଁ ଦେଖିପାରିବି। ମାଇଁ ଥକିଗଲଣି ନା କ'ଣ?
ହଁ, ମୁଁ ସବୁବେଳେ ଥକୁଛି।
ଇସ୍, ତ ଏଠି
ହଁ, ମୁଁ ପିଇବିନି।
ବସି ପଡ଼ିଛନ୍ତି ବହୁତ।
ଆଉ ନାଇଁ ପାଣି।
ଥକି ଯାଇଛନ୍ତି, ରେଷ୍ଟ କରନ୍ତୁ, ଆମେ ଯିବା ଆଗକୁ। କାହିଁକିନା ଆଗକୁ ଗଲେ ଆମେ ଆହୁରି ବୁଲିବା। ଯେତେ ଲେଟ୍ କରିବା ସେତେ ଜାଗା କମ୍ ଦେଖିବା।
ଏଇ ରାସ୍ତାରେ ନାହିଁ, ଖାଲି ଗୋଡ଼ରେ ଆସିଥାନ୍ତ। ଏଇ ରାସ୍ତାରେ ଖାଲି ଗୋଡ଼ରେ ଆସିଥାନ୍ତ।
ସତ୍ୟ ହେଇଛି ନା? ସତ୍ୟ ହଉଛି ଠିକ, ମାନେ ତାଙ୍କ ମାନସିକ ପୂରଣ।
ତଳୁ ଖାଇ ପିଇ କିନ୍ତୁ ତାର ଖାଇ ପିଇ।
ସେଇ ନାଇଁ, ସତ୍ୟର ଏନର୍ଜି ନା ଯୋଉ ରାହୁଲ ଏନର୍ଜି ଦାଣ୍ଡିଆ ମାରୁଛି।
ତ ଦେଖୁଛି।
ରାସ୍ତା ତ ଆଜ୍ଞା ସରୁନି। ଓହୋ, ତ ଫାଇନାଲି ଦେଖା ହେଉଛି ମୋତେ ଏବେ ଟିକେ ଟିକେ ଘର। ମୋତେ ତ ଜଣା ନାହିଁ, ହେଲେ ଏଇଟା ସାୟଦ ଯେଉଁଟାକି ଦେବସଭା କହୁଛନ୍ତି। ହୁଁ। ଏଇଟା ତ ଏଠି ଚପଲଟା ଆରାମସେ ରଖିଦେବା। ଫାଇନାଲି ଦେବସଭାରେ ଆସିକି ପହଞ୍ଚିଲେ। ଦେଖିପାରୁଥିବେ, ଲେଖା ହେଇଛି ଯୋଗପୀଠ କପିଳାସ ଦେବସଭା। ୟା ୟା ୟା, ଆଉ ନାହିଁ। ଏଠି ବସିଛନ୍ତି ପ୍ରଭୁ ବିଷ୍ଣୁଦେବ ପ୍ରଭୁ। ହେ ପ୍ରଭୁ। ଚପଲ ଓହ୍ଲେଇ ଦିଅ ସେଇଠି। ଆରେ, ଚପଲ ଓହ୍ଲେଇ ଦିଅ ସେଇଠି।
ତ ଏବେ ସବୁ ମୋ ପଛେ ପଛେ ଆସିକି ପହଞ୍ଚି ଗଲେଣି। ଆଗେ ତ ମୁଁ ପହଞ୍ଚିଗଲି, ତାପରେ ମୋ ପଛରେ ଏମାନେ ଆସୁଥିଲେ ଧୀରେ ଧୀରେ ଚାଲିକି ଆଉ।
ଏପଟେ ଆମ ବେଲ ଗଛ ରହିଲେ ବୁଢ଼ାଲିଙ୍ଗ, ଏପଟେ ହେଲା ଆମ ସରସ୍ୱତୀ ମାତା ଯଜ୍ଞକୁଣ୍ଡ, ଏପଟେ ହେଲା ଆମ ନାରାୟଣ। ଗୋଟେ ଚପଲ ଗୋଟେ ଜାଗାରେ ଖୋଲି ଦେଇକି ବୁଲ, ଚପଲ ପିନ୍ଧି ବୁଲନି। ଉପରେ ହେଲା ଆମ ଗଣେଶ କାର୍ତ୍ତିକ, ସ୍ୱର୍ଗଦ୍ୱାର ଗାଦି ଆମ ଉପରେ। ଉପରକୁ ଆସାରି ଆସ, ଉପରକୁ ପଳେଇ ଆସ। ଇନ୍ଦ୍ର ମଣ୍ଡପ ଆମର।
ଏଇଟା ଆଜ୍ଞା।
ଜାଗାଟା ହେଲା ଆମ ଦେବସଭା।
ଯା।
ଏପଟେ ହେଲା ଆମ ଦେବତା ରଜା ଇନ୍ଦ୍ର, ଦେବରାଜ ଇନ୍ଦ୍ର।
ସଇଲା ବା, ଏଣ୍ଡ ପୁରା, ଆଉ ନାହିଁ। ଦେଖିପାରୁଥିବେ ମାଙ୍କଡ଼ଟା କ'ଣ ହଉଛି। ଯା ଯା।
ଦେବତା ରଜା ଇନ୍ଦ୍ର, ଚତୁର୍ମୁଖ ବ୍ରହ୍ମା, ଶିବ ପାର୍ବତୀ, ବିଷ୍ଣୁ।
ଏଇ ଦେବତା ମାନେ ସବୁ ସଭା କରୁଥିଲେ
ସବୁ 33 କୋଟି ଦେବତା ମାନେ, ତାଙ୍କର ଖାଲି ମୁଖ୍ୟ ମୁଖ୍ୟ ପ୍ରତିମୂର୍ତ୍ତି ରହିଲେ। ଆମ ଦେବତା ରଜା ଇନ୍ଦ୍ର, ଚତୁର୍ମୁଖ ବ୍ରହ୍ମା, ଶିବ ପାର୍ବତୀ, ବିଷ୍ଣୁ, ନାରାୟଣ, ସରସ୍ୱତୀ, ଗଣେଶ, କାର୍ତ୍ତିକ।
ଇଏ ପଞ୍ଚମୁଖୀ ବ୍ରହ୍ମା ବୋଧେ ନାଇଁ?
ଚତୁର୍ମୁଖ ବ୍ରହ୍ମା।
ଚତୁର୍ମୁଖ, ଚତୁର୍ମୁଖ ବ୍ରହ୍ମା। ବସି ପଡ଼ିଲେ ମତେ କୋଡ଼ରେ।
ଜୋତା ଖୋଲି ଦିଅ ପୁଅ।
ମାଙ୍କଡ଼ ବା ଧଇଲା।
ଦେଇ ପଇଲା ବା।
ପାଣି ପିଇଦେନି, ଆଉ ପାଣି ଦେ। କୋଉଠି ଆଣିବି ଆଉ?
ଫୁଟା ପାଣି ଦେଇଦେଲେ ଜର ଜର ଥଣ୍ଡା ହେଇଥିଲା।
ପାଣି ନାହିଁ।
ତ ଏବେ ଫାଇନାଲି ଆମେ ଦେବସଭା ଦର୍ଶନ କରିକି ବାହାରିଲୁ ଏବେ ତଳ ଆଡ଼କୁ।
ଏବେ
ତ ଦେଖିପାରୁଥିବେ ମାଝିର ମୋର ଏବେ ଆମେ ଚାଲିଲୁ। ମାଝି, କ'ଣ ଭଲ ଲାଗିଲା ନା? ହଁ, ଆସିଲେ ମନ କଲେ ଚଢ଼ିକି ପଳେଇ ଆସିବ। ସେମିତି ଯଦି ନ ଆସିପାରିବ ଆସିବନି। ଆଉ ସେଠି କପିଳାସ ମନ୍ଦିର, ସେଠି ଶିବ ଦର୍ଶନ କରିକିନା ପଳେଇବ। ଆଉ ଶିବଙ୍କର ପ୍ରଭୁ ଅଛନ୍ତି ତ ତଳେ। ଆଉ ଯଦି ମନ କରିବ ଆସିବ, କିଛି ନାହିଁ, ଆରାମସେ ଖାଇ ପିଇକି ଆସିପାରିବ, ଦର୍ଶନ କରିବ, ଆସିବ ଜୋସ୍ ନେଇକି।
ବରା ଘୁଗୁନି ତ ସେଠି ବିକ୍ରି ହଉଛି।
ବରା ବିନା ପିଆଜ ବରା ଘୁଗୁନି ବିକ୍ରି କରୁଛନ୍ତି ଜଳଖିଆ ଦୋକାନରେ। ଆଉ ଖାଇବ ବାସ୍ ଆସିବ।
ଘୁଗୁନିଟା କିନ୍ତୁ ବଢ଼ିଆ ଭଲ ହେଇଥିଲା। ଖାଲି ସେ ମୁଁ ଆଖି ଆଗରେ ଲଙ୍କା ଗୁଣ୍ଡ ପକେଇଦେଲେ, ତାପରେ ଗରମ ପାଣି ପୁରେଇଦେଲେ, ଘୁଗୁନି ହେଇଗଲା।
ତ ଏବେ ଆମେ ଯିବା ସିଧା ଗାଡ଼ିରେ, ଏବେ ଦେଖାହବ।
ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ।
ପୁରା ଘଣ୍ଟେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା କମ୍ ସେ କମ୍ ଲାଗିଯିବ।
ଲାଗିଯିବ। ଯିବା।
ସିଧା ଖାଇବାରେ, ସେଠି ଖାଇବା ରୋଷେଇ ହେଉଛି। ଚାଲନ୍ତୁ। ଏବେ ତଳେ ଦେଖନ୍ତୁ, ଏବେ ରୋଷେଇ ଚାଲିଛି, ରୋଷେଇ ସରିଲାଣି। ମାଝି ବାବୁ କରୁଛନ୍ତି ଚିଲି କୋବି।
ବାବୁ, ତେଲ ସେତିକି ସାଇଲା ପରେ ବୁଝିଲା, ଆଉ ତେଲ ପକେଇବୁନୁ। ଯେତିକି ହେଲା କର୍ଣ୍ଣଫ୍ଲୋର୍ ଦେଇ ସରିଯିବ ନା, ଯେତିକି କୋବି ହେଇଯିବ ନା, ଦେଖି ଅନୁମାନ କର।
କୋଉଠି ଖାଇବ? ଖାଇବ କୋଉଠି? ଏଇ ରାସ୍ତାରେ ବସିକି?
ହଁ, ରାସ୍ତାରେ ସବୁ ବସିକି ଖାଇବେ। ମା, ଆଉ ସେ ଗାଡ଼ି ଆଉଛି ବୋଲର ଫୋଲର, ଏଇଠି ସବୁ ଉଠିବେ, ସାଇଡ଼୍ ହେଇକିନା ବସିବେ, ସେଇ ଚାରିପଟି ଘେରିକି ବସିବେ। ହଁ, ସେ ଚାରିପଟି ଘେରିକିନା ବସିବେ।
ହଁ, ଏବେ ଖାଇବା। ଚିଲି କୋବି ଯିଏ ଖାଇବ ଖାଇବ, ଯିଏ ନ ଖାଇବ।
ତୁ ବାବୁ ଦେଲୁନି, ତାକୁ ଗୋଟେ ପତ୍ର ଦେ, ସେ ପତ୍ରରେ ଚିଲି କୋବି ରଖ। ତୁ ଆଉ କ'ଣ ତୁ ସେତିକି ଜାଣିଛୁ?
ପତ୍ର ଖାଇ।
ହଁ, ସେ ଗେଟ୍ ବାହାର ଠିଆ ହୁଅ।
ଚାଲ ବସ ସବୁ। ଗୀତ।
ଆଉ କିଏ ରହିଲା? ଖାଲି ରହିଲା ସଚୁଆ। ସେ ମାଇଁ ଆଉ ଝିଅ ସେ ଆଗ ଚାଲିଚାଲି ଯାଉଛନ୍ତି। ଚାଲ, ଆମର କେତେ ହେଲା?
ନିଜ ଜାଗା।
କରିଲେ।